ଭାଇ, ବର୍ତ୍ତମାନର ଘଟଣା ଯାହା ଦେଖ, ସବୁ ଫ୍ୟାମିଲି ଭଳିଆ ଏଠି ଆମେ ବସିଛୁ, କାହିଁକିନା ଆଉ କିଛି କାମ ନାହିଁ, କିଛି ବାଟ ବି ନାହିଁ, କାହିଁକିନା ସିଆଡ଼କୁ ତ ଯିବେ ନାହିଁ। ଗୋଟେ ରଥ ଗଡ଼ୁଛି, ତା ଦେହରେ ଭିଡ଼ ପ୍ରବଳ ବୁଡ଼ିଗଲାଣି। ଆମେ ବଇଚୁ ଏକା ଗୁଣ୍ଡିଚା ମନ୍ଦିର ପାଖରେ ଆମେ ବସିଛୁ। ସେପଟୁ ଏଠିକି ଟୋଟାଲ ବର୍ତ୍ତମାନ ମାନେ ଏପର୍ଯ୍ୟନ୍ତ ବଳରାମଙ୍କର ରଥ ଗଡ଼ିଛି। ଫାଇନାଲ ଘଟଣା, ରଥ ଆଉ ଟଣା ହେଲା ନାହିଁ, ଷ୍ଟପ୍ ହେଇଗଲା ଅଧା ବାଟରେ। ଆହା, କବିତାକୁ ମିଳିଗଲେ କଥାବାର୍ତ୍ତା ସବୁ ଡିସାଇଡ୍ କରିବାକୁ ଏଠି ଗାଁ ଗହଳି ଲୋକ ମିଳିଗଲେ, ଆଉ କ'ଣ ନା ନାଇଁ ଆକୁ।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହାପି ରଥଯାତ୍ରା। ତ ଅବିକା ଆମେ ଯାଉଛୁ ପୁରୀ। ତ ପୁରୀ ଅବିକା ଟାଇମ୍ 7:30। ହଠାତ୍ ଆମର ପ୍ଲାନିଂ ହେଲା, ତ କାଲି ଯିବୁ ବୋଲି ବାହାରିଥିଲୁ ରାତିରେ, କିନ୍ତୁ ବର୍ଷା ତ ରାତି ଯାକ ହେଉଛି। ଆମର ଇଚ୍ଛା ନଥିଲା ଆଉ ଯିବା ପାଇଁ। ମୁଁ ଏମିତି ବର୍ଷା ହେଉଛି, ଛୁଆକୁ ଧରି ଏତେ ଯିବା। ତ ଭଗବାନ ଦୟାରେ ବର୍ଷାଟା କମିଛି। ଦେଖିବା, ଆମେ ବାଇକ୍ରେ ଯାଉଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଟା ମୁଁ ଆପଣମାନଙ୍କ ସହିତ ଗଲେ ମୁଁ ଅପଡ଼େଟ୍ ଦେବି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଚାରିଆଡ଼େ ଆମର ଏଠି ପାଣି। ମୁଁ ସେ ପାଣିରେ ପଶି ପଶି ଏଇନା ଏଣ୍ଟ୍ରି ନେଉଛି ପୁରା। ଏଠି ପଥର ପଡ଼ିଛି ଆମର, ଆରାମରେ ଆମେ ପଳେଇବା। ତ ଫାଇନାଲି ବହୁତ ଦିନ ପରେ ଆମେ କେବେ ବାଇକ୍ରେ ଯାଇନୁ, ଫାର୍ଷ୍ଟ ଥର ଯାଉଛୁ ଏଇନା ବାଇକ୍ରେ ପୁରୀ। ତ ସକାଳୁ ସକାଳୁ ଟାଇମ୍ ଜମା 7:30 ହେଇଛି। ସତ କହିବି, ମୋତେ ଟୋଟାଲି ବିଶ୍ୱାସ ହଉନି ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମର ଫାର୍ଷ୍ଟ ଥର ନା ଏଇଟା। ଆଉ ହଁ ତ ଭାଇ ଭଉଣୀମାନେ, ଆମେ ତ ଆସିକି ମେନ୍ ରୋଡ଼ ଉପରେ ପହଞ୍ଚିଗଲୁ। ରସୁଲଗଡ଼ର ମିଠା ରସଗୋଲା, ରସଗୋଲା, ରସଗୋଲା। ଓ ସେଇଟା ନ କହିକି ମୁଁ ରସଲଗଡ଼ ରସଲଗଡ଼ ହଉଛି। ଫ୍ରେଣ୍ଡ, ଆମେ ସକାଳୁ ଚା ଫା ଘରୁ ପିଇକି ଆସନ୍ତୁ। ତ ମୋ ମତେ ଟିକେ ଗରମ ଗରମ ଚାହା ଦବ ହେଲା।
ତ ଭାଇମାନେ, ଆମେ ଆସିକି ଏବେ ପହଞ୍ଚିଲୁ। ବର୍ତ୍ତମାନ ଏଠି ଚା ଫା ମାରିବା, ତାପରେ ଡାଇରେକ୍ଟ। ଭାଇ, ତ ତୁ ପିଇବୁ? ବୁବୁ ବି ଚା ଟିକେ ପିଇବ, ଥଣ୍ଡାଳିଆ ହେଇଗଲାଣି ତାକୁ। ଭାଇ, ଏଇଟା ଆମର କୋଉ ଏରିଆ? ପାଣ୍ଡରା। ଆଉ ଏଇଟା ପାଣ୍ଡରା। ତ ଆମେ ଘରୁ ବାହାରି ପାଣ୍ଡରା ପାଖରେ ଟିକେ ଚା ଫା ମାରିବା, ପୁଣି ଆଗରେ କୋଉଠି ଟିକେ ଜଳଖିଆ ଖାଇକି ତା ଏଇ ବାଟରେ ଯୋଉଟା ଯାଉଛୁ, ଏଠି ଝାଡ଼ା ମଡ଼େଇଲେ ଚଳିବ, ସିଆଡ଼େ ଆଉ ମଡ଼େଇଲେ ଚଳିବ।
ମତେ ଗୋଟେ ଭାଇ ଗୋଟେ ବିସ୍କୁଟ ଦିଅ, ଲୁଣି ବିସ୍କୁଟ, 5 ଟଙ୍କିଆ ଗୋଟେ ଲୁଣି ବିସ୍କୁଟ ଦିଅ। ଚାହା ସହିତ ଟିକେ ବିସ୍କୁଟ ନ ଖାଇଲେ ଏଇଟା ଭୋକ ଲାଗିଲା, ତ ଆମେ ଟିକେ ଜଳଖିଆ ସବୁ ଖାଇଦେବୁ।
ଗରମ ଅଛି ବୋଧେ ନା?
ଯା ଖାଇଦେବୁ, ଯା ଖାଇଦେବୁ, ଯା। ତ ଭାଇ, ଆମେ ଟିକେ ଜଳଖିଆ, ତ ଭାଇ ଆମକୁ ଚିହ୍ନିଗଲେ। ମୋର ଆସିଲା ଉପମା ତରକାରୀ, ତ ମୁଁ ଉପମା ତରକାରୀ, ସାଗର ବାବୁଙ୍କର। ଭୋକ ତ ଜୋର ଲାଗୁଥିଲା, ଟିକେ ଦାନା ଭିଡ଼ିଦେଲୁ। ତ ଏଇନା ପୁରା ଚାଲୁ, ଆଉ କୋଉଠି ରହିବାର ନାହିଁ, ସିଧା ଚାଲୁ ଭଗବାନଙ୍କୁ ଦର୍ଶନ କରିବାକୁ। ଟିକେ ଖିଆ ପିଆ ହେଇଗଲା, ଚା ଜଳଖିଆ ହେଇଗଲା, ଚାଲିଲ। ରହିଥା, ରହିଥା, ମୁଁ ଦିଟା ଯାକ। ଫାଇନାଲି ଆମେ ପହଞ୍ଚିଗଲୁ। Welcome to Puri. ଏଇ ଜିନିଷଟା ଦେଖିବା ପାଇଁ ମୁଁ ବାଇକ୍ରେ ବହୁତ ଖୁସି ଲାଗିଲା, କାହିଁକିନା ଏଇ ଜିନିଷଟା ସବୁବେଳେ ମୁଁ ମୋବାଇଲରେ ଦେଖେ, ଟ୍ରେନରେ କେବେ ଆଇଲେ ତ ଏ ଜିନିଷ ଦେଖି ହବନି ନା। ପକେଇଲା, ଠୋପାଇ ଠୋପାଇ ବର୍ଷା ପକେଇଲା। ବର୍ଷା ପାଗ, ମୌସମ ବହୁତ ବଢ଼ିଆ ଅଛି, ନା ଖରା ଅଛି ନା କ'ଣ, ଖାଲି ଝିପି ଝିପିରି ବର୍ଷା ପକଉଛି। ଆମେ ମାଡ଼ି ଚାଲିଛୁ ମା ଛୁଆ ସବୁ ଯାକ। ଯାକ ଟିକେ ରହି ରହି ପୁଣି ଗୋଡ଼ ହାତ ମାନେ ବସି ବସି ଅଣ୍ଟା କ'ଣ ହେଇଗଲାଣି। ବୁବୁର ଚଷମା କିଣା ହେଲା, ମୋର ବି ଚଷମା କିଣା ହେଲା ବାଟରେ, ଯେହେତୁ ମୋ ଛୁଆ ନାକ ହଁ ମୋର ଦେଖିଛନ୍ତି ବାବା। ତ ଏଇଠି ସବୁଆଡ଼େ ଭିଡ଼। ଏତେ ସାଗର ବାବୁ ଯାଇଛନ୍ତି ପାଣି ପାଇଁ, ପାଣି ଟିକେ ଆଣିବା ପିଇବା, ଶୋଷ ମଡ଼େଇଲାଣି। ବାଜିକି ଯାଉଛି ସେ ଗାଡ଼ିରେ, ଦେଖିଲୁ ବାପା କେମିତି ଆବାଜ ହେଉଥାଏ ଗାଡ଼ିରେ? ଟିକେ ଆଣିଦେଲ ଟିକେ। ସବସ୍କ୍ରାଇବ୍ ଭାଇମାନେ ଆମ ସହିତ ଭେଟ ହେଇଗଲା। ତ ଆମର ପୁରୀ ପାଖାପାଖି ଆମର ସବୁ ଭେଟ ହେଲେ, ସବୁ ଭୁବନେଶ୍ୱର ଆସୁଛନ୍ତି, ସେମାନେ ବି ଯାଉଛନ୍ତି ପୁରୀ। ମାନେ ବସ୍ରେ ଏଡ଼େ ଜୋର ଯାଉଛି, ମାନେ ଆମେ ଯେତେ କଡ଼ରେ ଯାଉଛୁ ପାଖରେ ଘଷିକିନା ଯାଉଛନ୍ତି। ମାନେ ଅଘଟଣ କିଛି ଘଟୁ ଘଟୁ ଆମେ ପୁରା ସୁରକ୍ଷିତରେ ଆମେ ବଞ୍ଚିଲୁ, କାହିଁକିନା ମୁଁ ଚିଲେଇଲି ସେ ଗାଡ଼ିରେ ବସିକି, ମୁଁ ବସ୍ ବାଲାକୁ ଗାଳି ବି ଦେଲି। ଆରାମ ଯାଉଛନ୍ତି ପୁରା ଏକାଥରେ ବାବାର ରୋଡ଼ ଭଳିଆ ଏକାଥରେ। ଏଇ ଜାଗାଟା ହେଉଛି ସାକ୍ଷୀ ଗୋପାଳ। ତ ଆହୁରି 2 କିଲୋମିଟର ରହିଲା। ଟାଇମ୍ ଆସି କେଇଟା ହେଲାଣି? 10ଟା ବାଜିଗଲାଣି। ତ ଆମେ ସାକ୍ଷୀ ଗୋପାଳ ପାଖରେ ଆସି ପହଞ୍ଚି ଗଲୁଣୁ, ଆହୁରି 2 କିଲୋମିଟର ବାକି ଅଛି।
ଆମେ ଗାଣ୍ଡି ରେଷ୍ଟ, ଗାଣ୍ଡିଟା ଯୋଉ ବିନ୍ଧା ହେଇଯାଉଛି, ଆମେ ଗାଣ୍ଡି
ଚଲେଇ ଚଲେଇ ତାକୁ
ଚଲେଇ ଚଲେଇ ଯୋଉ ବିନ୍ଧା ହେଇଯାଉଛି, ସେ ବିନ୍ଧା ପାଇଁ ଆମେ ରେଷ୍ଟ।
ମୋର ଫଟା ଉଠିଲାଣି। ତ ଫ୍ରେଣ୍ଡ, ଆମେ ଏଠି ଠିଆ ହେଇଯାଇଛୁ। ହଉ ନାହିଁ, ହବ ବି ନାହିଁ ତ ଟାଙ୍କି ଉପରେ ବଇଛୁ। ହଁ, ମୋ ପୁଅ କହୁଛି ମୋର କାହିଁ ପୋଡ଼ା ହଉନି। ମାନେ ପୁରା କଡ଼ାକଡ଼ିର ସବୁ ଲାଇନ୍ ବାଇ ଲାଇନ୍ ବାଇ ରହିଗଲାଣି, କାହିଁକିନା ରାତି ହେଲେ ଏଇ ଜାଗାଟା ଏତେ ଭିଡ଼ ହେଇଯିବ ଯେ କହିଲେ ନ ସରେ। ତ ସେଥିପାଇଁ ପୋଲିସ ଗାଡ଼ିକୁ ଏମୁଣ୍ଡରୁ ସେମୁଣ୍ଡ ଲାଇନ୍ ଲାଗିଲାଣି। ଯୁଆଡ଼େ ଦେଖ ପୋଲିସ ସବୁ ଠିଆ ହେଇଛନ୍ତି। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ମନ ଭରିଯିବ ରେ, ନ ଦେଖିଲେ ମନ। ଏ ସବୁ ବୋଧେ ପୁରୀ ନା? ସବୁ ଗାଡ଼ିରେ ପୁରା ଲାଇନ୍ ବାଇ ଲାଇନ୍ ସବୁ ଚଲେଇଲେ, ସବୁ ଆସୁଛନ୍ତି। କୋଉ କେତେ କେତେ ବାଟରୁ ସବୁ ଆସୁଥିବେ ଆଉ। ତ friend, welcome to Malati Patpur. Malati Patpur, welcome, welcome, welcome. ତ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠୁ ପୁରା ଭିଡ଼ ହେଇଗଲାଣି ପୁରା ରୋଡ଼ ଘାଟ। ପୁରା ବାଇକ୍ ବାଲା ଗୋଟେ ସାଇଡ୍, କାର ବାଲା ଗୋଟେ ସାଇଡ୍, ସବୁ ହେଇକିନା ଯାଉଛନ୍ତି।
ମାଳତୀ ପାଟପୁର ଷ୍ଟାର୍ଟ ହେଇଗଲା।
ମାଳତୀ। ତ ଆମେ ଏଇଠି ହିଁ ଓହ୍ଲେଇଥାନ୍ତୁ ନା, ଏଇ ଷ୍ଟେସନରେ। ପୁରା କଡ଼ା ସୁରକ୍ଷିତ ପୁରା ଦେଇ ସାରିଲେଣି। ଓହୋ, କାର ବାଲା ଏପଟକୁ ବୁଲେଇ ଦଉଛନ୍ତି ନା? ପୁରା କୋଉଠି ତାଙ୍କ ଷ୍ଟାଣ୍ଡ ଅଛି ବୋଧେ, ସେ ସେପଟେ ରଖିବେ, ଆମର ଏପଟେ ରଖିବା ଆଉ। ହଉ, ଠିକ୍ ଅଛି, ଚାଲ, କୋଉ ଯାକ ଯାଉଛ। ଓ, ସେ ଉପର ବାଟିଆ ନେଉଛନ୍ତି।
ଅଟୋବାଲା ଆମକୁ ନେଇକି ଯାଇଥିଲା ନା।
ହୁଁ, ସମୁଦ୍ର କୂଳକୁ ନା? ଆଉ ସେପଟେ ଗୋଟେ ଛାଡ଼ିଲାନି, ଆଉ ଆମେ କୋଉଠି ଗୋଟେ ବାଇକ୍ ଷ୍ଟାଣ୍ଡ ଦେଖି ରହିଯିବା ଆଉ, ହେଲା ବାବା। 11:30 ପହଞ୍ଚିଥାନ୍ତୁ ନା ଆମେ, 10:30 ଭିତରେ ପହଞ୍ଚିବା। ଟାଇମ୍ରେ ବର୍ଷାଟା ଆମକୁ ହେଇଗଲାଣି ଏଇଠି। ଠିକ୍ ସମୁଦ୍ର କୂଳ ଆଡ଼କୁ ଯିବାକୁ ବର୍ଷା ହେଲାଣି। ତ ମୁଁ ଆଗେ ଜରିକିରେ ଫୋନ୍ ଗୁଡ଼ାକୁ ସବୁ ସେଫ୍ଟିରେ ରଖିଦିଏ, ତାପରେ ଯାଇ କୋଉଠି ଗୋଟେ ଜାଗା ଦେଖି ଠିଆ ହେଇଯିବା। ପ୍ରସାଦ କେତେ ଫ୍ରେଣ୍ଡ, ଏଠି ପ୍ରସାଦ ସବୁ ଦେଉଛନ୍ତି ଖାଇବା ପାଇଁକି। ଦେଖିପାରୁଥିବେ, ସବୁ ଯେଉଁମାନେ ପୁରୀ ଯାଉଛନ୍ତି ସବୁ ଏଠି ଖାଇବା ବି ଦେଉଛନ୍ତି। ସାଗର ବି ଯାଇଛନ୍ତି ଜଳ ଖାଇବା ଆଣିବାକୁ, ତ ଆମେ ଏଠି ଖାଇ ଦେଇକି ପଳେଇବା। କୋଉଠି? ଆସନ୍ତୁ, ତାଙ୍କର ଯାଇଛନ୍ତି।
ପାଖରେ ମିଳିଲା ଅନ୍ନ, ଖାଇ ଦେଇକି ଟିକେ ଟିକେ ଚାଲ। ଏ ସବୁ ମହାପ୍ରସାଦ, ଖାଇ ଦେଇ ଚାଲ।
ଏଇ ଅସନାକୁ ଆସ ଭାରି, ଏଇ ଯୋଉ ସେ ସଫାକୁ ଆସ। ତ ଅନ୍ନ ଖାଇକିନା ଆମେ ଯିବା।
ଅନ୍ନ ଇଏ କଣ ଭାତର?
ଅରୁଆ ଭାତ ଡାଲମା। ଭାଗ୍ୟରେ ଥିଲେ ଏସବୁ ମିଳେ, ଜାଣିଛୁ ନା ରଥ।
ହଁ ବାବା, କେମିତି ହେଇଛି?
ଏଇଠି ଖାଇଦେଲେ ସନ୍ଧ୍ୟା ଜାଗା ଚାଲ।
ବାବା, ଏଇଟା କେମିତି ହେଇଛି?
ଭଲ ହେଇଥିବ। ଆଉ କେମିତି ହେଇଥାନ୍ତା କି?
ପ୍ରସାଦ।
ତୁ ଯିବୁ, ଯା ନେଇ ଆସିବୁ। ତୁ ଯିବୁ? ନାଇଁ, ଭାଇ, ଯୋଉ ନେଇ ଆସିବୁ ଖାଇଲା ପରେ।
ହଉ, ଚଲେଇବି ନା ମୁଁ ଚଲେଇବି? ହଉ।
ଖାଇ ଖାଇ। ଲଙ୍କା ଦେବ ଏଇଥିରେ?
ରାଗ ନାହିଁ ବୋଲି ମୁଁ ଲଙ୍କା ତଳେ ଖାଇଦେଲି, ମୋ ପାଟି ପୋଡ଼ା। ପାଣି ଦେଲେ ନେଇ ଆସିବେ। ତ ଫେନ୍ ପେଟ ଭର୍ତ୍ତି ଖାଇବା ହେଇଗଲା। ଇଏ ରହିଲା ସନ୍ଧ୍ୟା ଜାଗା, ଆଉ କିଛି ନାହିଁ। ଏବେ ଟିକେ ଯାଇକି ଟିକେ ବୁଲାବୁଲି କରିବା, ଠାକୁରଙ୍କୁ ଦର୍ଶନ ପାଇବା କି ନା, ଏତେ ଲୋକ ଭିଡ଼ ହେଲେଣି। ତାପରେ ଦେଖିପାରୁଥିବେ ମୁଁ ସେ ଘରଟା ରହିଗଲା ନା। ତ ଫ୍ରେଣ୍ଡ, ସେ ଯୋଉ ଘର ପଛପଟେ ପୁରା ଆମ ମନ୍ଦିର ଦେଖାଯାଉଛି। ପତିତ ପାବନ ଉଡ଼ି ଉଡ଼ି ଯାଉଛି ରେ।
କେତେ ଜୋରେ ବର୍ଷା ପବନ ଆଇଲାଣି କହିଲ। ତ ଆମେ ଗାଡ଼ି ଷ୍ଟାଣ୍ଡ କୋଉଠି ଖୋଜୁଛୁ, ଗାଡ଼ି ଷ୍ଟାଣ୍ଡ ରଖିବା କୋଉ ଗୋଟେ ବାଟ ଅଛି ଦେଖିବା। ଏପଟେ ବି ଛାଡ଼ୁନାହାନ୍ତି, ଟୋଟାଲ ଛାଡ଼ୁନାହାନ୍ତି ନା। ଏଇଠି ବୋଧେ କୋଉଠି ଗାଡ଼ି ରଖିବାକୁ ପଡ଼ିବ ଭିତରେ। ଆଉ ବର୍ଷାଟା ବି ଜୋର ପକେଇଲା। ନରେନ୍ଦ୍ର ପୋଖରୀ ନା, ସବୁ ଯାଉଛନ୍ତି ବୁଡ଼ ଦେବାକୁ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଓ ବୋପାଲୋ, ସେପଟଟା ହେଉଛି ଆମର ନରେନ୍ଦ୍ର ପୋଖରୀ ପାଚେରୀ ସେପଟଟା। ତ ଏମାନେ ସବୁ ସେ ଯୋଉ ରଥବାଲା ସବୁ ନାଚିବେ ନା, ଜଗନ୍ନାଥଙ୍କ ଗୀତ ଘୁଙ୍ଗୁର ଫୁଙ୍ଗୁର ଲଗେଇ ପୁରା ଛମ୍ ଛମ୍। ଏଠି ଆମେ ଆସିଲୁ ଗାଡ଼ି ଖୋଜିବାକୁ, ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବାକୁ। ତ ଫ୍ରେଣ୍ଡ ମାନେ ଆମର ଭେଟ ହେଇଗଲେ। ତ ଏଇଠି ସାଗର ବାବୁ, ଏଇ କ'ଣ କରୁଛ? ବାଇକ୍ ଜଗିଛ? ଆଇଲେ ପର୍ସଟା ନେଇ ଆସ ଡିକିରୁ। ଏଇଠି ରଖିଦେଇ ପଳେଇବା, ଘରେ ଏଇଠି ରଖିଦେଇ ପଳେଇବା ହେଲମେଟ୍। ହଁ, ମୁଁ ଦେଖିବା ଆସ। ଦେଖିପାରୁଥିବେ ଫ୍ରେଣ୍ଡ, ପୁରୀରେ ଏଇଟା ହେଉଛି ତାଙ୍କର ମୀନା ବଜାର। ତ ସବୁ ଷ୍ଟଲ୍ ଏଇଠି ବି ପଡ଼ିଛି। ତ ଏଠି ମୁଁ ବି ଟିକେ ବୁଲିବାକୁ ପଳେଇଛି। ସାଗର ବାବୁ ତାଙ୍କୁ ପଳେଇଛି, ଏ ଦିଦି ମୋ ପାଖରେ ବସିଥିଲେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ବଡ଼ ଦାଣ୍ଡରେ ପହଞ୍ଚି ଗଲୁଣି। ଭିଡ଼ ମାତ୍ରା ତମେ ଦେଖିପାରୁଥିବ, କୋଉ ଭଳିଆ ଭିଡ଼ ମାତ୍ରା ହେଇଛି। ପ୍ରଭୁ ଜଗନ୍ନାଥ ବାହାରିଲେଣି ନା ନାହିଁ ମନ୍ଦିର ଭିତରୁ ତ କିଛି ଜାଣି ହେଉନାହିଁ, କାହିଁକିନା ମନ୍ଦିର ଏ ସେଠି ରଥ ରହିଛି, ଦେଖିପାରୁଛ? ଆଉ ବର୍ତ୍ତମାନ ଆମେ ଏଠି ଚାଲୁଛୁ। ଇଏ ମା ପୁଅ ବି ସାଥିରେ ଆଜି ଆଇଛନ୍ତି ଭାରି, ମୋ ପୁଅ ବି ଆଇଛି ଭାରି। ବର୍ଷା ଝିପିରି ଝିପିରି ଚାଲିଛି। ଆଉ ଲୋକଙ୍କ ଭିଡ଼ କଥା କ'ଣ ଆଉ କହିବି। ଜୟ ଜଗନ୍ନାଥ ପ୍ରଭୁ। ବହୁତ ଦିନ ପରେ ଆଜି ରଥ ଟଣାରେ ମୁଁ ଆସିଛି। ଆଗରୁ କେବେ ବି ରଥ ଟଣାରେ ମୁଁ ଆସିନଥିଲି। ଏଥର ଫାର୍ଷ୍ଟ ଟାଇମ୍ ଆମେ ରଥ ଟଣାରେ ଆସିଛୁ ଏଠିକି। ଆଗରୁ ଆମେ କେବେ ବି ଆସିନଥିଲି। ଆର ବର୍ଷ ସୁନାବେଶକୁ ମୁଁ ଆସିଥିଲି। ବର୍ତ୍ତମାନ ଆମେ ହାଉଲେ ହାଉଲେ ମନ୍ଦିର ପାଖକୁ ଯାଉଛୁ। ମେନ୍ ହେଲା ମୋ ପୁଅ, ବର୍ଷା ହେଉଛି, ଘୁରେଇ ଘାରେଇ ମୋ ପୁଅ ଚାଲିଛି। ହଁ, ତ ଭାଇମାନେ, କବିତା ବୁବୁର ଏ ଆଉ ଖାଇବୁନୁ, ହେଇଯିବ। କବିତା ବୁବୁର ଏଠି ବି ଅନ୍ନ ସେବାରେ ଅରୁଆ ଖାଇକି ଆସିକି ପୁରୀ ଖାଇଦେଲେ। ଭାଇ, ପୋଲିସ ବାଲା ଫାଙ୍କା କରିକି ଗାଡ଼ି ଘୋଡ଼ା ଏମିତି ନେଉଛନ୍ତି, ମାନେ ଏଠି ଲୋକ ଅସମ୍ଭାଳ। ପୁରୀ ଲୋକ ଠେଲା ପେଲାରେ ଜୀବନ ଚାଲିଯିବ। ଅସମ୍ଭାଳ ଲୋକ ଭାଇ, ଅସମ୍ଭାଳ ଲୋକ। ଦେଖ କେମିତି ହଉଛନ୍ତି ଦେଖ। ଦେଖିଲି, ଦେଖ, ଦେଖିଲି ତ, ଚାଲ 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 ଭାଇ, ଆଗକୁ ଗଲେ ମରିବାଟା ପୁରା ଥୟ। ଜାଣିପାରୁଛୁ? ଆଗକୁ ଭୁଲରେ ଯିବୁନି। ଭାଇ, ମୁଁ ଭୁଲ ବସ୍ତେ ଆଗକୁ ପଳେଇଥିଲି ଭାଇ। ଆଗ ପରିସ୍ଥିତି, ଲୋକ ମରିଗଲେ ଲାଷ୍ଟକୁ, ଯୋଉ ଭଳିଆ ପରିସ୍ଥିତି। ଆ ଏପଟେ ଏପଟେ ଏ। ଠାକୁରଙ୍କ ଭାଇ ଦର୍ଶନ କରିବାକୁ ଆଉଛନ୍ତି ସତ, କିନ୍ତୁ ଭିଡ଼ ଅସମ୍ଭାଳ ପୁରା। ମାନେ ମନ୍ଦିର ରହିଲାଣି କୁଆଡ଼େ, ମୁଁ ସେ ଭିଡ଼ରୁ ବାହାରିକି ଆସି ଆମେ ଇଆଡ଼େ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼େ ଆମେ ବୁଲୁଛୁ। ମାନେ ଅସମ୍ଭାଳ ଭିଡ଼ ଭାଇ। ଆମ୍ବୁଲାନ୍ସ ଗାଡ଼ିରେ ଯୋଉ ଭଳିଆ ଲୋକ ଯାଉଛନ୍ତି କଣ କହିବି। ଏମିତି ହଉଛନ୍ତି, ଏମିତି ହଉଛନ୍ତି, ଏମିତି ହଉଛନ୍ତି। ବୁବୁ କବିତାକୁ ନେଇକି ଜମାରୁ ଭିଡ଼ ଭିତରକୁ ଟୋଟାଲ ଯାଉନାହିଁ ରେ ଭାଇ, ଜମା ଯାଉନାହିଁ।
ଗଡ଼ିଆ ଟାଇମ୍ ଅଛି, ସିଏ ଗଣିଲା ବେଳକୁ ସିଏ ଗୋଟେ ଅଲଗା ହେଇଯାଇଥିବ କେସ୍। ତେଣୁକରି ଭାଇ, ଫାଙ୍କାରେ କେଉଁଠି ଛିଡ଼ା ହେଇକି ଠାକୁର ଆସି ଛିଡ଼ା ହେଲେ ବି ଯାଇ ଦର୍ଶନ କରିହେବ। ବୁବୁକୁ ନେଇ ଯାଇଛି, ସେଇ ଅସୁବିଧା। ତାପରେ ଲୋକମାନଙ୍କୁ ଯେଉଁ ଖାଦ୍ୟ ଅର୍ପଣ କରାଯାଉଛି, ସେ ଜାଗାରେ ଗୋଟେ ଗୋଟେ ଜାଗାରେ ବି ଭିଡ଼ ପ୍ରବଳ। ଭଜନ ସଂଗାର ସବୁ ଏଇ ବାଟଘାଟରେ ଛିଡ଼ା ହେଇକି କରୁଛନ୍ତି ରେ ଭାଇ। ଏପଟେ ଏଇ। ତ ଭିଡ଼ ଦେଖ, ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଭିଡ଼। ସେ ଆଗ ପରିସ୍ଥିତି କ'ଣ ହେଇଥିବ ସେଇଥିରୁ ଚିନ୍ତା କରନ୍ତୁ। କୋଉଠି ଟିକେ ଛିଡ଼ା ହେଇକି ଠାକୁରଙ୍କୁ ଦର୍ଶନ କରିଦେଲେ କାମ ସରିଲା। ଆହା, ଆ କବିତାକୁ ମିଳିଗଲେ କଥାବାର୍ତ୍ତା ସବୁ ଡିସାଇଡ୍ କରିବାକୁ ଏଠି ଗାଁ ଗହଳି ଲୋକ ମିଳିଗଲେ, ଆଉ କ'ଣ ନା ନାଇଁ? ଆକୁ ଦରକାର ହେଉଥିଲା ସେଇଠି ଏଇଟା ଆଲୋଚନା କରିବା ପାଇଁ। ତମେ ଯାଉଥିଲ କାହିଁ ସେ ଭିତରକୁ?
ଦର୍ଶନ କରିବାକୁ ନାହିଁ, ଆମେ ଆଉ ଟିକେ ଯାଇଥିଲେ ଆମ ମାଲିକ।
ଦେଖ, ଏ ଦିଦି ବି ସେଇଠି ଥିଲେ। ଦିଦି, ଆକ୍ଚୁଆଲି ଆମେ ମରୁ ମରୁ ବଞ୍ଚିଛୁ ନା ନାଇଁ? ହେଁ, ତାଙ୍କ ପରିସ୍ଥିତି ବି ସେଇଆ ହେଇଛି, ଯାହାକି ସେ ଡାଇରେକ୍ଟ ଆସିକି ଅଇକା ମାଉସୀ ମା ମନ୍ଦିର ପାଖରେ ସବୁ ଛିଡ଼ା ହେଇଛନ୍ତି। ରଥ ଯେତେବେଳେ ଆଉଛି ଆସୁ, ଏଇଠୁ ଦର୍ଶନ କରିକି ଯିବା। ଜରି ଗୋଟା କିଣିଦେଇଛି କବିତା ବୁବୁର, ଏଇଠି ବସିଛନ୍ତି ତାଙ୍କର। ଭାଇ ଦେଖ, ଆମେ ବି ନୂଆ ଜରି ନେଇଛୁ। ଏ ଭାଇମାନେ ଦେଖ, ସବୁ ଜରି ବିକୁଛନ୍ତି। ଲୋକ ଜରି ନେଇକି ସବୁ ବଇଛନ୍ତି, ମାନେ ଶୋଇ ବି ପଡ଼ୁଛନ୍ତି ଲୋକ ସବୁ। ଦେଖ, ଜରି ଧରି ସବୁ ବଇଛନ୍ତି। ମାନେ ପୁରୀରେ ଏ ଜିନିଷ ବି ବେପାର ହେଇଯାଉଛି, ଲୋକ ଜରି କିଣିକି ବିଛେଇକି ଶୋଇ ପଡ଼ୁଛନ୍ତି। ଇଏ ରହିଲା ଶ୍ରୀଗୁଣ୍ଡିଚା ମନ୍ଦିର, ଯାହାକି ଜଗନ୍ନାଥ ଆସିବେ, ଏଇଠି ରହିବେ। ହେଲା, ଆମେ ଆସି ଏପଟେ ବୁଲୁଛୁ, କାହିଁକିନା ସେପଟ ପରିସ୍ଥିତି ବହୁତ ଜଟିଳ। ଲୋକ କେତେ କଣା ଭିତରେ କରିଯାଉଛନ୍ତି ରିଲ୍ ଫିଲ୍ ସହ ସବୁ ବସୁଛନ୍ତି ଏଠି ଅପେକ୍ଷାରେ, ଠାକୁରଙ୍କ ଅପେକ୍ଷାରେ ସବୁ ବଇଛନ୍ତି। ସୋ ଫ୍ରେଣ୍ଡ, ବର୍ତ୍ତମାନର ସମୟ ଯେଉଁଟା, ଏପଟେ ସନ୍ଧ୍ୟା ବୁଡ଼ିଲାଣି। ଆପଣଙ୍କୁ ଆଲୁଅ ଦେଖାଯାଉଛି, ଏ ମୋବାଇଲ କ୍ୟାମେରା ପାଇଁ ଆଲୁଅ ଦେଖାଯାଉଛି, କିନ୍ତୁ ଏପଟେ ସନ୍ଧ୍ୟା ବୁଡ଼ିଗଲାଣି। ଆମେ ବଇଛୁ ଏକା ଗୁଣ୍ଡିଚା ମନ୍ଦିର ପାଖରେ ଆମେ ବସୁଛୁ। ସେପଟୁ ଏଠିକି ଟୋଟାଲ ବର୍ତ୍ତମାନ ମାନେ ଏପର୍ଯ୍ୟନ୍ତ ବଳରାମଙ୍କର ରଥ ଗଡ଼ିଛି, କିନ୍ତୁ ସୁଭଦ୍ରା ଜଗନ୍ନାଥ ରଥ ଏପର୍ଯ୍ୟନ୍ତ ଗଡ଼ି ନାହିଁ। ସୋ କେତେବେଳେ ଆଉଛନ୍ତି ଆସନ୍ତୁ, ଆଜି ଆସିବେ କି କାଲି ଆସିବେ, ଯେଉଁଠି ବି ସେ ରହିବେ ତାଙ୍କୁ ଦର୍ଶନ କରିକି ମୁଁ ଘରକୁ ଯିବି। କିନ୍ତୁ ଏତିକି ଘଟଣା, ଆମେ ଏପଟେ ବସିଥିଲୁ, ଏପଟେ ଆସି ଛିଡ଼ା ହେଇଥିଲା, ଆମେ ଟିକେ ଦର୍ଶନ କରି ଘରକୁ ଯାଇଥାନ୍ତୁ। କିନ୍ତୁ ଆହୁରି ଭଲ ଘଟଣା ଗୋଟେ, ପାଗ ବଢ଼ିଆ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଟୋଟାଲ ବର୍ଷା ହେଉନାହିଁ ଭଲରେ। ଯେମିତି ବର୍ଷା ହେବା କଥା ହେଉନାହିଁ। ଲୋକ ଫୁଲ୍ ଏନ୍ଜୟ କରୁଛନ୍ତି, ସମସ୍ତେ ବସିକି ଫୁଲ୍ ଏନ୍ଜୟ କରୁଛନ୍ତି ବର୍ତ୍ତମାନ ଏଠି। ଭାଇ, ବର୍ତ୍ତମାନର ଘଟଣା ଯାହା ଦେଖ, ସବୁ ଫ୍ୟାମିଲି ଭଳିଆ ଏଠି ଆମେ ବସିଛୁ, କାହିଁକିନା ଆଉ କିଛି କାମ ନାହିଁ, କିଛି ବାଟ ବି ନାହିଁ, କାହିଁକିନା ସିଆଡ଼କୁ ତ ଯିବେ ନାହିଁ। ଗୋଟେ ରଥ ଗଡ଼ୁଛି, ତା ଦେହରେ ଭିଡ଼ ପ୍ରବଳ, ଟୋଟାଲ ରଥ ଗଡ଼ୁନାହିଁ। ତ ସବୁ ଶୋଇକି ଗୋଟା ଗୋଟା ଘେରା ସବୁ ଉଠିଲେଣି, ଆଉ ତ କିଛି କାମ ନାହିଁ। ଜରି ମିଳିଯାଉଛି 20 ଟଙ୍କିଆ ଜରି, ଏକା ପୁରୀ ବଡ଼ ଦାଣ୍ଡରେ ଏକା ମାର୍କେଟରେ ଅଛି 20 ଟଙ୍କିଆ ଜରି। ତାକୁ ଧରିକି ଶୋଇ ବସିକି ଖାଇ ଖାଇବା ତ ପୁରା ମାଗଣା। ଅମ୍ବାନୀ, ରିଲାଏନ୍ସ ଅମ୍ବାନୀ ଗ୍ରୁପ୍ ଆସି କ୍ଷୀରି ଭାତ ଖାଇବାକୁ ସବୁ ଦେଉଛନ୍ତି। ଖାଇ ପିଇ ବଇଛୁ, ଚିନ୍ତା ରାତିରେ ପୁଣି ଖାଇବୁ, ପୁଣି ବସିବୁ। ତ ବର୍ତ୍ତମାନ ସନ୍ଧ୍ୟା ବୁଡ଼ିଲାଣି, କ୍ୟାମେରାରେ ଦେଖାଯାଉଛି ଏମିତି, କିନ୍ତୁ ସନ୍ଧ୍ୟା ବୁଡ଼ିଲାଣି। ଆସୁ, ଯେତେବେଳେ ଠାକୁର ଆସିଲେ ଦେଖିକି ଯିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ଆମେ ତ ଗୁଣ୍ଡିଚା ମନ୍ଦିର ପାଖରେ ବସିଛୁ। ବର୍ତ୍ତମାନ ଯାଇ ବଳଭଦ୍ର ରଥ ଦେଖାଯାଉଛି। ଏଠି ଦେଖାଯାଉଛି ନା ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ବଳଭଦ୍ର ରଥ ଏଠି ଆସି ପହଞ୍ଚିଲାଣି ବର୍ତ୍ତମାନ। ହେଲା ତ ଲୋକ ଧୀରେ ଧୀରେ ଉଠିଲେଣି, କାହିଁକିନା ପ୍ରଭୁଙ୍କର ରଥ। ତ ଚାଲ, ଫାଇନାଲ ତ ଆସିଲାଣି, ଏଥର ଦର୍ଶନ କରି ପଳେଇବା, ସେଥିରେ କ'ଣ? ଆରେ ଏଉଟକା ଦେଖୁ ଦେଖୁ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ସିଏ ବି ଗଡ଼ିବେନି ନା ନାଇଁ? ଚାଲ, ଫାଇନାଲ ଆସି ରଥ ତ ପହଞ୍ଚିଲାଣି, ଠାକୁରଙ୍କୁ ଦର୍ଶନ କରିକି। ଏ ଫାଇନାଲ ଘଟଣା, ରଥ ଆଉ ଟଣା ହେଲା ନାହିଁ, ଷ୍ଟପ୍ ହେଇଗଲା ଅଧା ବାଟରେ। ତ ଆମେ ବସିଥିଲୁ ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ, ବର୍ତ୍ତମାନ ଯାଉଛୁ ସେଇ ଜାଗାରେ ଆମେ ଦର୍ଶନ କରିବୁ, ତାପରେ ଘରକୁ ପଳେଇବୁ। ଭାଇ, ଫାଇନାଲି ଏଠି ବଳରାମକୁ ଆମେ ଦର୍ଶନ କଲେ, ବର୍ତ୍ତମାନ ସୁଭଦ୍ରାକୁ ବି ଦର୍ଶନ କରିବା, ମା ବଳଭଦ୍ରକୁ, ପ୍ରଭୁ ଜଗନ୍ନାଥଙ୍କୁ ବି ଦର୍ଶନ କରିବା। ଏଇ ଦେଖ, ଏଇ ଦର୍ଶନ ନିଅ, ଦର୍ଶନ କର ଭାଇ, ବଳରାମକୁ ଦର୍ଶନ କର। ଭାଇ, ସାକ୍ଷାତ ଦର୍ଶନ ଏଠି ବଳରାମ। ଭାଇ, ଏଠି ରହିଗଲେ ସୁଭଦ୍ରା, ବଳରାମକୁ ତ ଦେଖା ହେଇଗଲା।
ଇଏ ରହିଲା ଏଠି ସୁଭଦ୍ରା ହେଲା, ଇଏ ରହିଲା ସୁଭଦ୍ରା। ବର୍ତ୍ତମାନ ଯିବା ଜଗନ୍ନାଥଙ୍କ ପାଖକୁ। ରଥ ରହିଗଲେ ସବୁ, ଆଉ ମନ୍ଦିର ପାଖରେ ପାଖରେ ସବୁ ରହିଗଲେ, ବେଶୀ ଗଡ଼ି ନାହାନ୍ତି।
कोई भी डिवोटी को आने मत दीजिए, कोई भी आने के लिए कोशिश मत कीजिए भाई लोग, कोई भी डिवोटी आने के लिए मत कोशिश कीजिए। ଯେଉଁମାନେ ଆମର ସୁଭଦ୍ରା ରଥରେ ମୁତୟନ ହେଇଛନ୍ତି, ଅଫିସର ଏବଂ ଫୋର୍ସମାନେ ସମସ୍ତେ ଆସନ୍ତାକାଲି ସକାଳ 7ଟାରେ ଏଠି ମୁତୟନ ହେବେ। ଆସନ୍ତାକାଲି ସକାଳ 7ଟାରେ ଯେଉଁ ଅଫିସର ଫୋର୍ସ ମାନେ ଆମର ସୁଭଦ୍ରା ରଥରେ
ବିପିନ କୁମାର ସାହୁ, ନାଗରିକ କାଉଣ୍ଟର ଟିକେ ଆସ।
କାଲି ସକାଳ 7ଟା ବେଳକୁ ଆସି ମୁତୟନ ହେବେ। 7ଟା ବେଳକୁ 7ଟା ବେଳେ ଦରକାର କରାଯିବ। ସମସ୍ତେ ଅଫିସର, ଫୋର୍ସ ଏବଂ ସିନିୟର ଅଫିସର ସମସ୍ତେ 7ଟାରେ ପହଞ୍ଚିବେ। आउटर कदम थोड़ा, अरे भाइयों, थोड़ा पकड़ के रखिए। जब तक हमारा बैरिकेडिंग नहीं आएगा तब तक आप लोग थोड़ा संभाल के रखिए। रथ तक रखिए, एस्कॉर्ट पार्टी, एस्कॉर्ट पार्टी पाखरे एस्कॉर्ट पार्टी।
ସେ ହାତଟା ଛାଡ଼ି ତ ସିଏ ହାତ ଏଇଆ। ଭାଇ, ବିଶ୍ୱାସ କରନ୍ତୁ, ରଥ ଟଣା ଦିନରେ ରଥ ଟୋଟାଲ ଟଣା ହେଇନାହିଁ। ଜଗା ସେଠି ସେମିତି ମନ୍ଦିର ପାଖରେ ହିଁ ଥୁଆ ହେଇଛନ୍ତି ଦେଖ, ସେମିତି ଜଗା ଏଠି ଥୁଆ ହେଇଛନ୍ତି ଦେଖ। ଯାହାକୁ ମଣିଷ ଦେଖିବାକୁ ଆଇଛି ସିଏ ସେଠି ସେମିତି ଅଛନ୍ତି। ଭାଇ, ଭିଡ଼ ଆଗରେ ଯେଉଁ ଭଳିଆ ଭିଡ଼, ଲୋକ ମରିବା ଭାଇ ଥୟ। ପିଲା ଛୁଆକୁ ଯିଏ ଧରିକି ଆଉଛ, କେତେ ଭିଡ଼ ଦେଖିଲ, କେତେ ଯିବୁ ଆଗକୁ। ଏ ଦେଖ, ରଥ ସେମ୍ ଥୁଆ ହେଇଛି। ମନ୍ଦିର ପାଖରେ ହିଁ ରଥ ଥୁଆ ହେଇଛି ସେମିତି। ଆଉ କ'ଣ ଏଠି ଦେଖିବୁ ଆସିକି? ଚାଲ।
ପୋଲିସ ମାନଙ୍କର ଡ୍ୟୁଟି ସରିଲା, ସେମାନେ ବି ଯାଉଛନ୍ତି। ତ ଫ୍ରେଣ୍ଡ, ଗଲା ବାଟରେ ଆମେ ଟିକେ ଜଳଖିଆ ମାନେ କ'ଣ ଟିକେ ଖାଇଦେଇ ପଳେଇବା। ରାତି 9ଟା 9:30 ହେଲା ନା, କିଛି ମିଳିବ କି ନ ମିଳିବ। ତ ଫ୍ରେଣ୍ଡ, ଏତେ ଜୋର ଭୋକ ଲାଗୁଥିଲା, ଖିଆ ପିଆ ହେଇଗଲା, ଖାଇ ପିଇ ସାରିଲୁ। କେଉଁଠି ଏଇନା ଗାଡ଼ି ରଖିବାନି, ଡାଇରେକ୍ଟ ଏଇନା ସିଧା ଯିବା ଘରକୁ। ତ ଏଇନା ଟାଇମ୍ ଆସି 10ଟା ବାଜିବାକୁ ଗଲାଣି, କେଇଟା ବେଳେ ପହଞ୍ଚିବା ଠିକ୍ ଠିକଣା ନାହିଁ। ଆଗେ ଫଟାଫଟ ଚାଲୁ, କାହିଁକିନା ପ୍ରବଳ ଭିଡ଼ ଏପଟ ଲାଇନ୍ଟା ହେଇଛି।